Hello students, welcome to my YouTube channel Satyabrat Mishra Classes. ପିଲେ, ଆଜି ଆମେ ଗୋଟେ ଫନି ମ୍ୟାଥମେଟିକ୍ସ କରିବା। ଥମ୍ବନେଲ ଦେଖି ତୁମେ ସବୁ ଜାଣି ଦେଇଥିବ, ଯୋଉଥିରେ ଅଛି 2 plus 2 equal to 7। କେମିତି ମ୍ୟାଥମେଟିକ୍ସର ରୁଲଟା ବ୍ରେକ୍ କରୁଛି ମୁଁ ଗୋଟେ ଫନି ଟ୍ରିକ୍ସ, କିଛି ନାହିଁ, ମୁଁ ଗୋଟେ ଜଷ୍ଟ ମଜା କରିବା ପାଇଁ ଏଇଟା କରୁଛି। ତ ତୁମେମାନେ ତୁମମାନଙ୍କ ଫ୍ରେଣ୍ଡ ସହିତ ଏଇଟା ଦେଖେଇ ପାରିବ, 2 plus 2 equal to 7 କେମିତି ହଉଛି। ମୁଁ ଏଇଟା ପ୍ରୁଭ୍ କରିଦେବି ଏବେ, ଆଉ କିଛି ରୁଲ୍ ଏଠି ମୁଁ ବ୍ରେକ୍ କରିବି। ତ ଦେଖିବା କେମିତି ହଉଛି। ତ ତୁମେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଚ୍ୟାନେଲଟାକୁ। ଆଉ ପ୍ଲସ୍ ଟୁରେ ତୁମେମାନେ ଯଦି ଅଛ, ତାହେଲେ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ କରିବ। ଆଉ ଆମର ପ୍ଲେ ଲିଷ୍ଟକୁ ଯାଇକି ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ, ଇଂଲିଶ ଗ୍ରାମାର ଏମିତି ବହୁତ ଗୁଡ଼ିଏ କ୍ଲାସ୍ କରିପାରିବ। ଇଂଲିଶ ଗ୍ରାମାରଟା ଷ୍ଟାର୍ଟିଂରୁ ପଢ଼ାଉଛି। ତୁମେ ଯେକୌଣସି କ୍ଲାସରେ ହଉ, କମ୍ପିଟେଟିଭ ହଉ, ତୁମେମାନେ ଜଏନ୍ କରିପାରିବ। ତ ଏଇଭଳି ଆହୁରି ଫନି ମ୍ୟାଥମେଟିକ୍ସ ଯଦି ତୁମେମାନେ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ନିହାତି ଭାବରେ କମେଣ୍ଟରେ ଜଣେଇବ। ତ 2 plus 2 equal to 7 how? ତ ଏଇଟା କେମିତିକା ମୁଁ ପିଲେ କରିଦେବି, ତାପରେ ତୁମେମାନେ କହିବ, କମେଣ୍ଟରେ ଜଣେଇବ ମୁଁ କୋଉଠି ପିଲେ ରୁଲ ବ୍ରେକ୍ କଲି, କୋଉଠି ମୁଁ ଭୁଲ କରିଦେଲି। ଠିକ ଅଛି। ତ ଆମେ ଜାଣିଛେ ଗୋଟେ ଜାଗାରେ 0 equal to 0, 0 equal to 0, ଏଇଟା ଆମେ ସମସ୍ତେ ଜାଣିଛେ। ତ ଏଇ ଜିରୋ ବଦଳରେ ମୁଁ ଏଠି ଲେଖିପାରିବି 20, ଠିକ ଅଛି, ମାଇନସ୍ 20। ତ 20 minus 20 equal to 0 ହବ, ଠିକ ଅଛି। ଦେନ୍ ଏପଟେ ମୁଁ ଲେଖିପାରିବି 35 ମାଇନସ୍ 35, ଠିକ ଅଛି। 35 ଆଉ 35, ଯଦି 35ରୁ 35 ମୁଁ ମାଇନସ୍ କରିବି, ତାହେଲେ ତାର ଆନ୍ସରଟା ଜିରୋ ହେଇଯିବ। ହବ ନା? ନିହାତି ଭାବରେ ହବ। ଦେନ୍ ପିଲେ, ଏଇପଟ ସାଇଡରେ, ଲେଫ୍ଟ ସାଇଡରେ ମୁଁ 20ଟାକୁ ଏମିତି ବି ଲେଖିପାରିବି କଣ? 4 into 5 minus 4 into 5 ଲେଖିପାରିବି ନିହାତି ଭାବରେ। ଏଇ 20ଟାକୁ ଜଷ୍ଟ ମୁଁ କଲି 4 ଗୁଣନ 5, ଆଉ ଏ 20ଟାକୁ ମୁଁ କଲି 4 ଗୁଣନ 5। ଠିକ ସେମିତିକା ଇକ୍ୱାଲ ଚିହ୍ନ ଦେଇକି ମୁଁ କଣ କରିବି? 35ଟାକୁ ଲେଖିଦେବି 7 ଗୁଣନ 5 ମାଇନସ୍ 7 ଗୁଣନ 5। ଖାଲି ମୁଁ ଆକୁ ଭାଗ ଭାଗ କରିଦଉଛି, ଆଉ କିଛି ନାହିଁ ଅଧିକ ଏଥିରେ। ଦେନ୍ ତୁମେ ଦେଖ, ଆମେ ଗୋଟେ ରୁଲ ପଢିଛେ, ଯଦି ଦିଟା ଜାଗାରେ ସମାନ ଜିନିଷଟା ଗୁଣା ଯାଉଛି, ଆମେ ଏଠି କଣ କରିପାରିବା ନା ତାକୁ କମନ ନେଇପାରିବା। ଠିକ ଅଛି। ଏଥିରେ ବି 4 ଅଛି, ଏଥିରେ ବି 4 ଅଛି, ଏଥିରେ ବି 5 ଅଛି, ଏଥିରେ ବି 4 5 ଅଛି। ତ ମୁଁ ଏଠି ଏମିତି ଲେଖିପାରିବି, ଇମ୍ପ୍ଲାଇଜ that 4 into, ଏଇଟା ଇଣ୍ଟୁ ଚିହ୍ନ ଦେବା ଦରକାର ନାହିଁ, 4 ଇଣ୍ଟୁ 5 ମାଇନସ୍ 5 ହେଇଯିବ। 5 minus 5 equal 0। 0ରୁ 4 ଗୁଣିଲେ ବି ହେଇଯିବ କେତେ? 0। ଏଇଟା ମୁଖ୍ୟ ଜିନିଷଟାକୁ ସାଟିସ୍ଫାଇ କରୁଛି। ଏଠା ବି ସେମିତି ମୁଁ ଲେଖିପାରିବି, 7 into 5 minus 5 ଲେଖିପାରିବି ନିହାତି ଭାବରେ। 5 ମାଇନସ୍ 5, ଏଠି ବି 5 ମାଇନସ୍ 5 ହେଇଗଲା, ଠିକ ଅଛି। ଦେନ୍ ମୁଁ ଏଠି କରିପାରିବି implies that 4 equal to, ପିଲେ ଦେଖ, 5 ମାଇନସ୍ 5 ଟା ଏଥିରେ ଇଣ୍ଟୁ ହେଇଛି, ଏପଟକୁ ଗଲେ କଣ ହବ? ଡିଭାଇଡ ହବ, ହରଣ ହବ। ତାହେଲେ ଲେଖି 7 ଇଣ୍ଟୁ ଯୋଉ ଅଛି 5 minus 5 by 5 minus 5, ଠିକ ଅଛି। ଏଇଟା ମୁଁ କରିଦେଲି। କିଛି ରୁଲ ପିଲେ ମୁଁ ଏଠି କୋଉଠି ବ୍ରେକ୍ କରୁଛି, ତୁମେ କହିବ କୋଉଠି ଭାଙ୍ଗିଦେଲି ରୁଲ ନା ଏଇଟା ହିଁ ରୁଲ ବ୍ରେକ୍ କରୁଛି। ଦେନ୍ ମୁଁ ଏଠି ଲେଖିବି, 4କୁ ମୁଁ କଣ କରିବି ନା 2 ଯୁକ୍ତ 2 ଲେଖିବି। 2 ଯୁକ୍ତ 2, 2 ଯୁକ୍ତ 2 ହେଇଗଲା 4, ଏଇଟା ମୁଁ ଜାଣିଛି। ଦେନ୍ ଇକ୍ୱାଲ ଟୁ 7। ଏଠି ପିଲେ 5 ମାଇନସ୍ 5, 5 ମାଇନସ୍ 5, ଉପରେ ବି 5 ମାଇନସ୍ 5 ଗୁଣା ଯାଇଛି, ତଳେ ବି 5 ମାଇନସ୍ 5 ଗୁଣା ଯାଇଛି। ତ ମୁଁ ଏଟାକୁ କଟ୍ ଆଉଟ୍ କରିଦେଲି, କାଟିଦେଲି। ତ ଏଠି ରହିଗଲା ଖାଲି ପିଲେ 7, ଯୋଉଟା କି ମୋର ଏଠି ଥିଲା ପ୍ରଥମରୁ। ମୁଁ କୋଶ୍ଚିନ୍ ଉପରେ ଲେଖିଛି 2 plus 2 equal to 7 ହେଲା, ରାଇଟ୍? Is it right? ଯଦି ମୁଁ ପିଲେ ଏଇଟା ଠିକ ବୋଲି ତୁମର ଲାଗୁଛି, କମେଣ୍ଟରେ ଜଣେଇବ। ଯଦି ଲାଗୁଛି ମୁଁ କୋଉଠି ଏଠି ରୁଲ ବ୍ରେକ୍ କରିଦେଲି, ଭାଙ୍ଗିଦେଲି, ତାହେଲେ ସେଇଟା ବି ପିଲେ ଜଣେଇବ କୋଉଠି ମୁଁ ଭୁଲ କଲି, ଯୋଉଥିପାଇଁ ମୋର ଏମିତି ଆସିଲା 2 plus 2 equal to 7। ଠିକ ଅଛି। ଏମିତି ଆମେ 2 plus 2 equal to ମୁଁ 5 ବି ବାହାର କରିପାରିବି। 2 ପ୍ଲସ୍ 2 5 ବାହାର କରିବା ପାଇଁ ହେଲେ ତମେ ଏଠି ଏଇଟା ଯେମିତି 35 ନେଇଛି, କିଛି ନାହିଁ, ଲେଖିଦେବ 20 minus 20 equal to ନେଇଯିବ ତୁମେ 30 ମାଇନସ୍ 25 ନିଅ, 25 ମାଇନସ୍ 25, ଠିକ ଅଛି। ଏଇଟା ବି ହେଇଯିବ 0 ଇକ୍ୱାଲ ଟୁ 0। ତ 20 ଜାଗାରେ ମୁଁ ନେଇଯିବି 4 ଗୁଣନ 5 ମାଇନସ୍ 4 ଗୁଣନ 5 ଇକ୍ୱାଲ ଟୁ 5 ଗୁଣନ 5 ମାଇନସ୍ 5 ଗୁଣନ 5। ସେଇ ପ୍ରୋସେସ ଦେବି ମୁଁ, 4 କମନ ନେଲି, 5 ମାଇନସ୍ 5 ଇକ୍ୱାଲ ଟୁ 5 କମନ ନେଲି, କ'ଣ ହେଇଯିବ ପିଲେ? 5 ମାଇନସ୍ 5। ତାପରେ ପିଲେ, ଚାରିଟାକୁ ମୁଁ ଭାଗିଦେଲି, 2 ଯୁକ୍ତ 2 କରିଦେଲି। ତାପରେ ଏ 5 ମାଇନସ୍ 5କୁ ଏପଟେ ନେଇ ହରିଦେଲି, ହେଇଯିବ କେତେ? 5 ଗୁଣନ 5 ମାଇନସ୍ 5 ବାଇ 5 ମାଇନସ୍ 5। ଏପଟେ ନେଇ ହରିଦେଲି, ସରି, ହରିଦେଲା ପରେ ଏଇଟା କାଟିଦେଲି, ହେଇଗଲା 2 ଯୁକ୍ତ 2 equal to implies that 2 plus 2 equal to 5 ହେଲା। ଏମିତି ତମେ ବହୁତ ସାରା ଟ୍ରିକ୍ସ ଜାଣିପାରିବ। ଫନି ମ୍ୟାଥମେଟିକ୍ସ ପିଲାକୁ ମୁଁ ପ୍ରଥମରୁ ହିଁ କହିଛି, ଫନି ମ୍ୟାଥମେଟିକ୍ସ ଏଇଟା ଜଷ୍ଟ ଫର ମଜାକ ଗୋଟେ, ରିଲାକ୍ସ କରିବା ପାଇଁ ମୁଣ୍ଡଟାକୁ। ଆଉ ତମେ ତମ ଫ୍ରେଣ୍ଡସ୍ ମାନଙ୍କୁ ପଚାରି ପାରିବ ଯେ 2 ଯୁକ୍ତ 2କୁ ମୁଁ 7 କରିପାରିବି, କେମିତି କରିବି, ତୁ କରିକି ମତେ ଦେଖା। ଠିକ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ନିହାତି ଭାବରେ। ଧନ୍ୟବାଦ, ଜୟ ଗୁରୁ।